ବାପା, ତାହେଲେ କିଏ ଖାଇଛି ଦେଶୀ ଅଣ୍ଡା ଅଧିକ? ଭାଇ ଅଧିକ ଖାଇଛି। ହଁ, ଏ ସେଇଥିପାଇଁ ଦିଟାଙ୍କ ମୋଟା ମୋଟା ହେଇଛନ୍ତି। ଆଉ ତୁ ଗୁଳ ଅଣ୍ଡା ଖାଇଛୁ, ମାନେ ଅଥାରୁ ଆଣିକି ସେ ଖାଇଛି। ଚିଆଁ ଯୋଉଟା ନ ଫୁଟିବ ସେଇ ଅଣ୍ଡା ସେ ଖାଇବ। ବାପା, ସତରେ ଆମ ପୁଅ ପୁରା ଦେଶୀ ପିଓର ଅଣ୍ଡା ଆମର ରଖିଛୁ କେବଳ କୁକୁଡ଼ାଟା ତାରି ପାଇଁ। ଏ ଦେଖ, ଗୁଇଠା ମାରୁଛି।
କୁକୁଡ଼ା ସବୁଠୁ ମାନେ ବହୁତ ଗୋଟେ ମାସ ଭିତରେ ଅଣ୍ଡା ଦେଇ ଦଉଛି।
କିନ୍ତୁ ଭାଉଜ, 5ଟା ବସେଇବ ହେଲା, ଯଦି ତାଠୁ ଛୁଆ ବାହାରିବେ, ତିନି ଚାରିଟା କୁକୁଡ଼ା କଥା ରଖିଦବ, କେତେ ଅଣ୍ଡା ଖାଇବ?
ପକେଇବେ, ଏରା ତ ମରିବେ ବାହାରିବେ।
ତୁ ଭାବୁଛୁ ମରିଯିବେ, ଏତେ ଏବେ ଆଉ ନାହାନ୍ତି। ବିଲେଇ ଆମ ଘରକୁ ଆସୁଛନ୍ତି?
ନାଇଁ ବା, କୁକୁଡ଼ା ଛୁଆ ଆସିବେ କୁଆଡୁ?
ତାଙ୍କର ଗୋଟେ ହେଲେ କୁକୁଡ଼ା ମାରିନାହାନ୍ତି, ଜାଣିଛୁ? ପଚାରିନି ବାପାକୁ।
ନା ତ, ଏତେ ଲେଖା ଛୁଆ ଧରିବ।
ହେଲା, ତାଙ୍କ ଟୋଟାଲି ମାରିନି। ହଁ।
ମସୁରୀ ଭିତରେ ଖୋଲିବୁନି ବାବା, ହେଲା।
କିନ୍ତୁ 5ଟା ବସେଇବ, 5ଟା ଚିଆଁ ହେଲେ 5ଟା, ପୁଣି ସେଇ 5ଟା ଅଣ୍ଡା ଦେବ, ପୁଣି ମେଞ୍ଚେ ଖାଇବୁ। ଆମ ଗଞ୍ଜାକୁ ତ କେହି ଖାଇଦେଲା।
ତିଆରି କରୁଛନ୍ତି ସ୍ପେଶାଲ ଚଟଣି, ଧଣିଆ ପତ୍ର, ତା ସହିତ କଇଁଆ, କଞ୍ଚା ଲଙ୍କା। ଏ ଭାଉଜ, ଇଏ ଦେଲ ନାଇଁ, ସେଇ ମେନ୍ଟା ତ ଦଉନ। କୋଉଠୁ ଆଣିବି? ଆ ତାଙ୍କର ଦୋକାନ ଏଇନା ଖୋଲା ନୁହଁ, ତାଙ୍କର ଆଉ ଖୋଲୁନାହାନ୍ତି। ଛୁଇଁ ତରକାରୀ, ଶାଗ ଭଜା ଆଉ ଏ ଚଟଣି ଆଜି ଆମର ହେଇଛି। ମସ୍ତ ଭାବରେ ଖାଲି ଖାଇବା। ଆଉ ଲୁଣ ଟିକେ କମ ହେଇଛି। ହେଇଗଲାଣି ତରକାରୀ।
କ'ଣଟା ଶିଖିବ? କେମିତି ବସିକି ଖାଆନ୍ତି ତତେ ଆଜି ପର୍ଯ୍ୟନ୍ତ ସେତେ ଶିଖେଇବେ। ଆଁ, କାହିଁକିନା ମୋ ଭାଇ 4 ଦିନ ହେଲାଣି ଗାଧେଇନି, ପେଟ ଥଣ୍ଡା କରିବା ପାଇଁ ଗରମ ଭାତ ଖାଉନି, ପଖାଳ ଖାଉଛି। ସତ ନା? ଯଦି ଗାଧେଇବୁନି ପଖାଳଟା ଖାଇବା ସୁନିଶ୍ଚିତ, ଯଦି ଗାଧେଇବୁ ତାହେଲେ ହେଲା ଗରମଟା ଖାଇବା ସୁନିଶ୍ଚିତ, ନାଇଁ କି? ତାନି ଗରମଟା ଯଦି ଖାଇଦେବୁ, ଗାଧେଇବୁନି, ପେଟ ପୁରା ଗରମ ହେଇଯିବ, ହେଲା। ଆଉ ଆମର ଦେଖନ୍ତୁ କ'ଣ ହେଇଛି: ଗରମ ଭାତ, ଚଟଣି, ଶାଗ ଭଜା, ଇଏ ତରକାରୀ। ସମସ୍ତେ ଖାଇସାରିଲେଣି। ହଁ, ଓହୋ, ପୁଅର ସବୁଠାରୁ ବଢ଼ିଆ ଆଇଟମଟା କିନ୍ତୁ ପୁଅ ଆଉ ଭାଉଜଙ୍କର। ଦେଖନ୍ତୁ, ଗରମ ଭାତ, ଚଟୁଣି, ତରକାରୀ, ଆଳୁ ଭଜା, ଶାଗ ଭଜା, ପୁରା ମସ୍ତ। ପୁଅ ଖାଇବାଟା ପୁରା ମସ୍ତ ହେଇଛି। କ'ଣ ଖାଇଛୁ ଆଜି କହୁନୁ ଦେଖିଆ, କ'ଣ ଖାଇଛୁ? ରୁଟି ଖାଇଛୁ? ଆଉ କହୁଛୁ ରୁଟି ଖାଇଥିଲୁ, ଚା ପିଇଥିଲୁ, ସିମେଇ ଖାଇନୁ? ସିମେଇ ଖାଇଛୁ? ଆଉ ବାପା ତ ଟୋଟାଲି କିଛି ଖାଉନା ସକାଳୁ। ମୁଁ ଯାଉଛି ମୋର ଭାତ ଆଣି ଖାଏ। ଖରା ଯେତେ ଜୋରେ ହେଲାଣି ବାପା, ପ୍ରବଳ ହେଲାଣି, ଏ ବର୍ଷ ବହୁତ ଖରା ହବ ନା ବାପା? ଆଉ ନାହିଁ ତରକାରୀ।
ତୁ ଭାତ ନବୁ?
ଆ ଧାନ ଖୁଆଇଦେବି। ମୋ ପୁଅ।
ହେଇ ଦେଖିଲ, ଇଏ ବି ତ ଖାଉଛି। ଖାଇମିନି ଖାଇମିନି କହିକି ବଢିଆ ଖାଉଛି। ଗୀତା ଆନି। ତରକାରୀ ଭାଇ ସେ ପଡ଼ିଲା, କୁକୁର ଚାଟି ଦେବେ। 5ଟା।
କୁକୁର ସବୁବେଳେ ଆମେ ନା ଡରୁଛୁ କୁକୁର ସ୍କୁଲରେ ମେଞ୍ଚା ମେଞ୍ଚା କୁକୁର ବୁଲୁଥାନ୍ତି।
ପୁଣି ଛୁଆକୁ ଛାଡୁଛ ନା ନାଇଁ ଗାର୍ଡିଆନ ମାନେ ପାଠ ପଢିବା ପାଇଁ?
ଭାବିବା ବୁଝିପାରୁନା, ଆମମାନଙ୍କ ଚିନ୍ତାଧାରା ଭିତରେ ପଡିଯାଉଛି। ମେଞ୍ଚେ କୁକୁର ନାହାନ୍ତି ସ୍କୁଲରେ?
ସ୍କୁଲ ଭାଇ, ତୁ କ'ଣ ଯାଇଥିଲୁ ପଢିବା ପାଇଁ? ମୋ ଭାଇ ଯାଇଥିଲା ଆଜି ଅଙ୍ଗନବାଡ଼ିରେ ନାଁ ଲେଖିବା ପାଇଁ ତାର, ଆମ ପୁଅର ନୁହଁ। ଆମ ପୁଅର ଅଙ୍ଗନବାଡ଼ି ବୟସ ହେଇନି ଏପର୍ଯ୍ୟନ୍ତ। ତା ଜାଗାରେ ବସିକି ତାର ଖାଇବା ପିଇବା ଆରମ୍ଭ କରିଦେଲାଣି। ଲୁଣ ହଁ, ଦେଖିଥିବୁ। ଟୁଲୁକୁ ବାବା ତୁ ଦେଖିଥିଲୁ? ଟୁଲୁକୁ ଦେଖିଥିଲୁ ସ୍କୁଲରେ?
ସବୁଥି କଣ ଲୁଣ ପକାନ୍ତି କି?
ସେ ଔଷଧ ଆଉ ଦେଖିକି ତ ଇଏ ଦୌଡ଼ିଲା ଘର ଭିତରେ ପଶିଲା।
କୋଉ ଔଷଧଟା?
ମତେ କଣ କହିଲା ଜାଣିଛ ନା? ମୁଁ କହିଲି, ପୁଅ, ଘର ଭିତରୁ କଣ ପାଇଁ ଦୌଡ଼ିକି ପଳେଇ ଆସିଲୁ? କହିଲା, ମତେ ମାଡି ବସିକି ଖୁଇଥାନ୍ତା, ମୁଁ ପଳେଇ ଆସିଲି।
ହଁ।
ମତେ ଏଇଠି କହିଲା, ଏଇଠି ପଇସା କାଟୁଥିଲି ହେଲା, ମତେ ମାଡି ବସିକି ଖୁଆଇଲା, ମୁଁ ପଳେଇ ଆସିଲି।
ହଁ, ଏତେ ଚାଲାକେ ମାଲ।
ବଡ ଲୋକ ଭଳିଆ।
ତାର ବସି ସବୁ ଜାଣିଲାଣି ଔଷଧଟା ନାଇଁ।
ଖାଇବା ଆମ ପୁଅ ଖାଇ ଖାଇକା ସବୁ ଖୋପାଡ଼ି ଖୋପାଡ଼ି ପକେଇଛି, ଦେଖନ୍ତୁ। ତା ମୁଣ୍ଡକୁ ସବୁ ଖୋପାଡ଼ିଛି ଏରାକ।
ଆଉ ସମସ୍ତେ ଉଠିଗଲେଣି, କଂସା ତାଟିଆ ପଡ଼ିଛି, ଦି ଭାଇ ଦି ଜଣ ଖାଉଛନ୍ତି। ଆଉ ମୋ ଦେଇ ତାର ପହରଦିନ ଚିକେନ ହେଇଥିଲା ରଖିଥିଲା, ସେ ତାର ଆଜି ତାର ସେଇଟାକୁ ପୁଣି ଖାଉଛି।
ସିଏ ମାସେ ପର୍ଯ୍ୟନ୍ତ।
ସେ ମାସେ ପର୍ଯ୍ୟନ୍ତ ଖାଇବ।
କହୁଛି ମୁଁ ଖାଇନି, ଦିନ ରାତିରେ 24 ଘଣ୍ଟା ଖାଇବ।
ତାର କଣ ଦରକାର ନାହିଁ କି?
ଏଇଟା ପା।
ତାର ଝୁଳ ଅନା ହେଲେ ଖାଲି ଗଣ୍ଡି ରଖିଦେଇଛନ୍ତି।
ମୋର ଆଜି ବାର, ସେଥିପାଇଁ ମୁଁ ଖାଉନି।
ତୁ ଆଉ ତାକୁ କହିଲୁ କଣ? ତୁ ତ ସବୁ ଖାଇଦେବୁ।
ମୋର ଆଜି ବାର ବୋଲି ମୁଁ ଖାଇନି।
ଦେଶୀ ଶାଗଟା ବୋଲି ମିଠା ଲାଗୁଛି ନା?
ହେଇଛି, ଦେଖିଆ ନାନୀ। ଦେଖନ୍ତୁ, କଇଁଆ ମଞ୍ଜି ଆମର ଏବେ ସମସ୍ତେ ଚୁବଉଛନ୍ତି। ଏପଟେ ଭାଇ ବସି ଚୁବଉଛି, ଏପଟେ ଗୀତାନି, ଆଉ ସେପଟେ ବାକି ଅଛି ମୋ ଭାଉଜ। ଦେଖିଆ ତମର କେତେ? ଗୋଟେ। ହଁ ନାନୀ, ତୁ କେତେଟା ଖାଇଲୁ? ଦେ ଦେ ଦେ, ମତେ ସବୁ ଦେ, ଦେ ସବୁ ସବୁ ଦେ। ନା, ଆଉ ଦେ ଦେ, ଆଉ ଦିଟା। ହଁ, ଦେଖନ୍ତୁ ମୋର ଏତିକି। ତା କିଏ ଗୋଟେ ଦାନ୍ତରେ ପୁରେଇକି ଗୋଟେ କି କାମୁଡିଛି? ତୁ ନା? ଏଇଟା।
ଏଇଟା ଛଡେଇଛି।
କେମିତି ଛଡେଇଲୁ?
ହାତରେ।
ହଁ, ହାତରେ ଛଡୁନା ଦେ। କହିଲା ହାତ ଛଡ, ତୁ ତ କାମୁଡି କାମୁଡି ଛଡେଇଥିବୁ। ସମସ୍ତେ ଆମର କଇଁଆ ମଞ୍ଜି ପୋଡ଼ିକି ଖାଉଛନ୍ତି, କିନ୍ତୁ ଗୋଟେ ଗୋଟେ ହେଇନି। ହେଇବା। ଏଟା ଭାଉଜ ଗୋଟେ ଶୀତ ଗଞ୍ଜି ଅର୍ଡର କରିଥିଲା। ଶୀତ ଦିନ ଗଲାଣି, ଖରା ଦିନ ଆଇଲାଣି, ସେଥିରେ ଶୀତ ଗଞ୍ଜି ଅର୍ଡର କରିଦେଇଛି। ପୁଅ ଭଲ ଦେଖାଯାଉଛି ନା? ଏଇଭଳିଆ ଗଞ୍ଜି ଡିଟୁ ତାର ଅଛି, ସିଏ ସେଇଥିପାଇଁ ଆଣି ଆସିଛି। ମାନେ ପୁଅ ସାଙ୍ଗରେ ସେ ସମାନେ। ମୋ ଭାଇ ଦେଖନ୍ତୁ, ଏଇ ଗଞ୍ଜିଟା ଅର୍ଡର କରିଛି। ପୁଅର ଯେମିତି ଅଛି ନାନୀ, ସେ ଡିଟୋଟା ଦେଖି। ହଁ, ଦେଖନ୍ତୁ, ଡିଟୋ ସେଭଳିଆ ଗଞ୍ଜିଟା ଅର୍ଡର କରିଛି ମୋ ଭାଇ।
ଦେଖିବୁ।
କ'ଣଟା ଫୁଟିବ?
ଏଇ ଗୁଣ୍ଡ।
ସେଟା ଫୁଟେ ନା ନା।
ହଁ, ଏଟା କୁମଡ଼ କଲା।
ହଁ।
କୁମଡ଼ ଦେଖାଲା ମୋଟା।
ଭାଇ ଆଇଲାଣି। ଇଏ ଭାଇ, ତୁ କି ଗଞ୍ଜି ଅର୍ଡର କରୁଛୁ କହନି? ତୁ ଡିଟୋ ଭାଇ ପୁଅ ଭଳିଆ ଅର୍ଡର କରିଦେଇଛୁ। ତୁ ଭାବୁଛୁ ତୁ ସେଟା ପିନ୍ଧିଲେ ହିରୋ ଭଳିଆ ଦେଖାହବୁ ତା ଭଳିଆ। ଦେଖିଲା ବେଳକୁ ସୁଧୁ ଅବାଗିଆ ଦେଖାହବୁ ଶୀତ ଗଞ୍ଜିଟା।
କିନ୍ତୁ ଏଇଟା ଭଲ ହେଇନି। ତା ବେକଟା ଭଲ ବୋଲି ଭଲ ଦେଖାଯାଉଛି। ତ ବେକଟା ବା ସେ ଡିଜାଇନ ନୁହଁ, କିନ୍ତୁ କପଡ଼ା ସେମ୍।
ଭାଉଜଙ୍କ ମନ ଦୁଃଖ।
କପଡ଼ା ସେମ୍, କିନ୍ତୁ ମୁଁ ବେକ ଅଲଗା।
ହଉ, ଭଲ। ଏଇଟା ଆଉ ଟିକେ ପାଣି।
ହଉଛି ନା ନାଇଁ ଦେଖିଆ।
ଏ ଭାଇ, କ୍ୟାଣ୍ଡି ଜୟ, କ୍ୟାଣ୍ଡି ଜୟ।
ସେ ଗାଡ଼ି ନେଇ
ଆମେ ଯିମୁ।
ହଁ, ବଡ଼ ଶୀତ ଗଞ୍ଜି ନୁହଁ ବି।
ପତଳା।
କେମିତି ଦେଖାଯାଉଛି ଦେଖନ୍ତୁ ମୋ ଭାଇ, ହିରୋ ଭଳିଆ ଦେଖାଯାଉଛି ନାଇଁ କହିବେ?
ଲାଗୁନି?
ହଁ, ଭଲ ଲାଗୁଛି।
କେମିତି ଲାଗୁଛି କଣ? ଭଲ ଲାଗୁନି?
ବଢିଆ ଲାଗୁଛି। ଟିକେ ବଡି ଫଡି ଦେ, ବଢିଆ।
ପୁରା ହେଇଆଡେ ଯାଇକି ହେ ତଳେ।
ସେ ପାଣି ପିଇବ ବୋଲେ ତ।
ମୋ ପୁଅ
ହଁ, ତାକୁ ପାଣି ଦଉନା।
କିନ୍ତୁ ମୋର ଛାତିଟା ଓସାର ଅଛି, ସେଇଥିପାଇଁ ଭଲ ଲାଗୁଛି।
ହଁ, ଦେଖନ୍ତୁ ମୋ ଭାଇ କେମିତି ଦେଖାଯାଉଛି। ମୁଁ ଟିକେ ଲୁକ୍ଟା ଦେଖେଇ ଦଉଛି, ଏଇ ଦେଖ।